ନିଅ, ଏଇ ଟଙ୍କାରୁ ଜେଜେମାଙ୍କ ପାଇଁ ମେଡ଼ିସିନ ନେଇ ଆସିବ। ରଖ, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ।
ଶୁଣ।
ଭାଇ, ସେ ମେଡ଼ିସିନ ଦୋକାନୀ ତା ପୁରୁଣା ବାକି ନଦେଲେ ଜେଜେମାକୁ ମେଡ଼ିସିନ ଦେବନି ବୋଲି ପୁରା ରୋକଠୋକ ମନା କରିଦେଲା। ମୁଁ ବୁଝିପାରୁନି, ସେ ବାକି ପଇସା ସୁଝିବା ପାଇଁ ଆମେ ଏବେ ପଇସା ଆଣିବା କେଉଁଠୁ?
ଓହୋ ରୂପମ, ରାକେଶ, ଆରେ ତମେ ଦି ଜଣ କାହିଁକି ଏତେ ବ୍ୟସ୍ତ ହଉଛ? ମୋ ଦେହ ପୁରା ଭଲ ଅଛି, ମୋର ମେଡ଼ିସିନ କିଛି ବି ଦରକାର ନାହିଁ। ତମେମାନେ ଅଯଥା ଖର୍ଚ୍ଚ ବନ୍ଦ କଲ, ବନ୍ଦ କର।
ରାକେଶ ଶୁଣ, ଟଙ୍କା କେଉଁଠି ଆସିବ ସେ ବ୍ୟବସ୍ଥା ମୁଁ କରୁଛି, ତୁ ସେଥିପାଇଁ ଟେନସନ୍ ନେନା, ହେଲା?
ଠିକ୍ ଅଛି।
ରୂପମ, ମାନୁଛି କାଲି ତମ ସହିତ ବହୁତ ଜୋରରେ ପାଟିତୁଣ୍ଡ ହେଇଥିଲା, ବହୁତ ଅଶାନ୍ତି ହେଇଥିଲ ତମେ ମୋ ଉପରେ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ଘରେ ସମସ୍ତେ ଏତେ ଟେନସନରେ ଅଛନ୍ତି, ଜେଜେମାଙ୍କର ମେଡ଼ିସିନ ସରିଯାଇଛି ଆଉ ମୋତେ କେହି ବି ଜଣେଇବାକୁ ଜରୁରୀ ମନେ କଲନି। ଆଜି ପରଠୁ ଟଙ୍କାକୁ ନେଇ ଘରେ କେହି ବି ଟେନସନ୍ ନେବେନି। ନିଅ, ଏଇ ଟଙ୍କାରୁ ଜେଜେମାଙ୍କ ପାଇଁ ମେଡ଼ିସିନ ନେଇ ଆସିବ, ହେଲା? ରଖ, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ।
ଶୁଣ, ନିଅ, ତମର ଏ ଟଙ୍କା ଦରକାର ନାହିଁ, ନିଅ ରଖ ତମ ପାଖରେ, ନେବନି? ହୁଁ, କ'ଣ ଭାବୁଛ ଟଙ୍କା ମୁଁ ଦେଖିନି? ହଁ, ଟଙ୍କା ଦେଖାଉଛ, କ'ଣ ଦେଖିବାକୁ ଚାହୁଁଛ? ଏହା ଦେଖିବାକୁ ଚାହୁଁଛ ତମେ ଟଙ୍କା ରୋଜଗାର କରୁଛ ବୋଲି?
ରୂପମ, ତମେ ଏମିତି କାହିଁ ହେଉଛ? କ'ଣ ଅସୁବିଧା ହେଇଛି ତମର? କାହିଁ ଏମିତି ହେଉଛ ତମେ? କ'ଣ ମୁଁ ଦେଖେଇଲି?
ତମେ ଏଇଆ ଦେଖେଇ ହେବାକୁ ଚାହୁଁଛ ଯେ ତମେ ଏକା ରୋଜଗାର କରୁଛ ଆଉ ତମ ଟଙ୍କାରେ ଆମେ ସମସ୍ତେ ନିକମା ହେଇ ଘରେ ବସିକି ଖାଉଛୁ।
ଆରେ ରୂପମ, ତାରିଣୀ, ଏସବୁ କ'ଣ ହଉଛି? ତମେ ଦି ଜଣ ଯାକ ଟିକେ ଚୁପ୍ ହୁଅ ଭଲା।
ନାଇଁ ଜେଜେମା, ଦୀର୍ଘ କେତେ ଦିନ ହେଇଗଲାଣି ରୂପମଙ୍କର ବିହେଭିୟର ମୋ ପାଇଁ କି ବହୁତ କଦର୍ଯ୍ୟ ହେଇଯାଉଛି, କିନ୍ତୁ ମୁଁ ବୁଝିପାରୁନି ସେ ଏମିତି ବିହେଭ୍ କାହିଁକି କରୁଛନ୍ତି। କ'ଣ ଭୁଲ କରିଛି ମୁଁ? ଯଦି ବି ମୁଁ ଚାକିରି କରୁଛି, ମୁଁ ମୋ ପରିବାର ଲୋକଙ୍କ ପାଇଁ ହିଁ କରୁଛି, ତ ବାହାର ଲୋକଙ୍କ ପାଇଁ ତ କରୁନି ନା।
ଏ ଦୟାକରି ସେ ପରିବାର ଶବ୍ଦଟା ତମ ମୁହଁରୁ ଶୁଣିବା ପାଇଁ ମୁଁ ଆଉ ଜମା ଭଲ ପାଉନି। ତମ ମୁହଁରେ ପରିବାର କଥା ଶୁଣିବା ପାଇଁ ଲାଜ ଲାଗୁଛି। ପରିବାର।
ହଁ, ଚାଲିଯାଅ, ଚାଲିଯାଅ ଏଠୁ। ମୁଁ ବୁଝିପାରୁନି ରୂପମ, ତମର ଅସୁବିଧା କ'ଣ ହେଇଛି, କାହିଁକି ତମକୁ ସବୁ କଥା ଭୁଲ ଲାଗୁଛି, କିଛି ମୁଁ ବୁଝିପାରୁନି।